ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଆଜି ବରଗଡ଼ ଠାରେ ହେଉଥିବାର ନିର୍ବାଚନୀ ସଭାରେ ଉପସ୍ଥିତ ଅଛନ୍ ମୁଖ୍ୟ ଅତିଥି ଭାବରେ ଆମର ସମସ୍ତଙ୍କର ପ୍ରିୟ, ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଜନପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ବିକାଶର ସାରଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଆଜି ଏହି ସଭାରେ ଉପସ୍ଥିତ ଅଛନ୍ ଆମର ସମସ୍ତଙ୍କର ପ୍ରିୟ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ସବୁ ବିଧାୟକ, ବିଧାୟିକା ପ୍ରାର୍ଥିନୀ ବିଜୁ ଜନତା ଦଳର ଏବଂ ଆମର ସାଂସଦ ପ୍ରାର୍ଥିନୀ ପରିଣୀତା ମିଶ୍ର ମହୋଦୟା ଏବଂ ମୋର ସାମ୍ନାରେ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ଥିବା ଜ୍ଞାନୀ ଗୁଣୀ ଗୁରୁଜନ ମାନେ, ଲୋକପ୍ରତିନିଧି ଏବଂ ସମସ୍ତ ଅଞ୍ଚଳରୁ ଆସିଥିବା ମା ଭଉଣୀମାନେ, ଯୁବକ ଭାଇମାନେ, ଗୁରୁଜନ ମାନେ, ସମସ୍ତଙ୍କୁ ମୋର ନମସ୍କାର ଜଣାଉଛେ, ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛେ। ଆଜି ବରଗଡ଼ ଜିଲ୍ଲାରେ ଗୋଟେ ଇତିହାସ ସୃଷ୍ଟି ହେଇଛେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାର ଲାଗି ଏତେ ଖରାରେ ବି 10 ବଜେନୁ ଲୋକ ଆସିକିରି ବସିଛନ୍ ଇ ସଭାରେ। ଏଇଟା ନିଶ୍ଚିତ ଭାବରେ ସୂଚଉଛେ ଆମର ମୁଖ୍ୟମନ୍ତ୍ରୀ ମହୋଦୟ ନବୀନ ପଟ୍ଟନାୟକଙ୍କୁ ଲୋକେ କେତେ ଭଲ ପାଏସନ୍, ଶଙ୍ଖ ଚିହ୍ନାକେ କେତେ ଭଲ ପାଏସନ୍, ବିଜୁ ଜନତା ଦଳକେ କେତେ ଭଲ ପାଏସନ୍। ଟାଣ ଖରାରେ ବି ଲୋକେ 10ଟାରୁ ଆସିକିରି ବସିଛନ୍। ଓଡ଼ିଶା ଆଜି ସାରା ଭାରତ ବର୍ଷରେ ଗୋଟେ ବିକଶିତ ରାଜ୍ୟରେ ହେବାର ଲାଗି ଯାଉଛେ, କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା, ତାଙ୍କର ଲୋକହିତକର ଯୋଜନା ଏବଂ ଜନମୁଖୀ ଯୋଜନା ଏବଂ ଲୋକଙ୍କର ମୌଳିକ ଅଧିକାର ଦେବାରେ ଭାରତ ବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଆଜି ଓଡ଼ିଶା ଗୋଟେ ଅଭାବୀ ରାଜ୍ୟ ଥିଲା, ତାହାକେ ପ୍ରଭାବୀ ରାଜ୍ୟ କରିକି ଦେଖେଇଛନ୍। ଆଜି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ଜଳସେଚନ, ଯୁବକ ମାନଙ୍କର ଲାଗି ଯୋଜନା, ମା ମାନଙ୍କର ଲାଗି ଯୋଜନା, ମିଶନ ଶକ୍ତି, ପ୍ରତ୍ୟେକ କ୍ଷେତ୍ରରେ ଆଜି ଓଡ଼ିଶା ଏକ ନମ୍ବର। କଳାକାର ମାନଙ୍କୁ, ବୁଣାକାର ମାନଙ୍କୁ, କାରିଗର ମାନଙ୍କୁ, କୌଣସି ବ୍ୟକ୍ତିକେ ନାଇଁ ଛାଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ଲାଗି ଯୋଜନା ଉପରେ ଯୋଜନା କରିଛନ୍ ଏବଂ ଯାହା ଗୋଟେ ଗରିବକେ ଦରକାର ସେଟା ଆଜି କରିକିରି ଦେଖେଇଛନ୍। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ସମସ୍ତଙ୍କୁ, ଯିଏ ଗରିବ ହେ, ଯିଏ ଧନୀ ହେ, ଯିଏ ସରକାରୀ ଚାକିରି କରୁଛେ, ତାହାକେ ବି ଦେବାର ଲାଗି ଆଜି ପ୍ରତିଶ୍ରୁତି ଦିଆହେଇଛେ ଏବଂ ନିଶ୍ଚିତ ଭାବରେ ଏଇଟା ଆମର ଲାଗି ଗୋଟେ ସଞ୍ଜୀବନୀ ହେ। ଆଜି 5T ରୂପାନ୍ତରୀକରଣରେ ଆମର ଛୁଆମାନେ କମ୍ପ୍ୟୁଟରରେ ପାଠ ପଢି ପାରିଲେ ଏବଂ ଭାରତବର୍ଷର ଛାତ୍ରଛାତ୍ରୀ ମାନଙ୍କର ସାଙ୍ଗେ କମ୍ପିଟ୍ କରିପାରୁଛନ୍। ଆଜି ପାନୀୟ ଜଳ ଯୋଗାଣରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକେ ସେ ଯୋଡ଼ି ପାରିଛନ୍ ମେଗା ୱାଟର ସପ୍ଲାଏରେ। ଆଜି ଜଳସେଚନ କରାହେଇଛେ କୃଷକ ମାନଙ୍କର ଲାଗି। ଆଜି ଯନ୍ତ୍ରପାତି 75% ପର୍ଯ୍ୟନ୍ତ ରିହାତି ଦିଆ ହଉଛେ। ଆଜି ମିଶନ ଶକ୍ତି ସବୁଠୁ ବଡ଼ ଶକ୍ତି। ଆଜି ମାତୃ ଦିବସ ହେ, ମା ମାନଙ୍କୁ ମୁଇଁ ଭୂମିଷ୍ଠ ପ୍ରଣାମ ଜଣାଉଛେ। ଆଜି ମାତୃ ଦିବସରେ ଭାରତ ବର୍ଷରେ ଜଣେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ମା ମାନଙ୍କୁ ସମ୍ମାନ ଦେଇଛନ୍, ତାଙ୍କର ଦକ୍ଷତା ପ୍ରତିଭାର ପରିଚୟ ଦେଇଛନ୍। ଚିହ୍ନି ପାରିଛନ୍ ଗୋଟେ ମା ଘର ଯେନ୍ତା ସମଲାସି, ଇ ରାଜ୍ୟକେ ସମଲେଇ ପାରବା, ଇ ଦେଶକେ ବି ସମଲାବାର ତାକତ ତାର ପାଖେ ଅଛି। ତାକେ ସାମାଜିକ ସୁରକ୍ଷା, ଅର୍ଥନୈତିକ ଅଧିକାର, ସାମାଜିକ ଅଧିକାର, ରାଜନୈତିକ ଅଧିକାର କେବଳ ଜଣେ ବ୍ୟକ୍ତି ଦେଇଛନ୍ ଭାରତ ବର୍ଷରେ, ସେ ହଉଛନ୍ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମା ମାନେ, ନିଶ୍ଚିତ ଭାବରେ ଆପଣ ମାନେ ମନେ ରଖୁନ୍, ଆପଣଙ୍କର ଆଜି ଆର୍ଥିକ ସ୍ଥିତି କେନ୍ତା କରି ସୁଦୃଢ ହେବା, ଗୋଟେ ପରିବାର କେନ୍ତା କରି ଉନ୍ନତି ହେବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଅହୋରାତ୍ର ଚିନ୍ତା କରୁଛନ୍। ଆଜି 5 ଲକ୍ଷ ଋଣ ବିନା ସୁଧରେ 10 ଲକ୍ଷ କରାଗଲା। ଆଜି ମା ମାନଙ୍କୁ ସମସ୍ତଙ୍କୁ ନିଜର ଶାଢ଼ୀ ପିନ୍ଧବେ 1000 ଟଙ୍କା ଲେଖା ସାର ଦେଲେ। ଆଜି ଭତ୍ତା ଦିଆ ହେଲା, 1000 ଟଙ୍କା ବଢା ହେଲା। ଆଜି ମା ମାନଙ୍କର MBK CRP ଯେନ୍ମାନେ EC member, ତାଙ୍କର ଭତ୍ତା ବଢା ହେଲା। ଆଜି ପ୍ରତ୍ୟେକ SHG ଗ୍ରୁପକେ ଋଣ ଦିଆ ହଉଛେ BLF GPLF ନୁ, ଯେନ୍ଥିରେ କି ସେମାନେ ପ୍ରତ୍ୟେକ ଦିନ ତାଙ୍କର ଦୈନନ୍ଦିନ କାମ କରିପାରିବେ। କିନ୍ତୁ ଆରେ ଆଡ଼େ ଦେଖମା, ବିଜେପି ସରକାର ଯେନ୍ ମାନେ ଅଛନ୍, ମା ବୁହେନ ମାନଙ୍କର SHG group ଆର୍ ମିଶନ ଶକ୍ତି କେନ୍ତା କରି ବନ୍ଦ ହେବା ତାର ସେମାନେ କାରସାଦି କରୁଛନ୍। ଦୁବେଇ ଆପଣ ମାନଙ୍କୁ ସରକାର ନଉଛନ୍, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନଉଛନ୍। ଆପଣ ମାନେ ଓଡ଼ିଶାରୁ ଯାଇକିରି ଦୁବେଇରେ ଦେଖିବେ ମା ମାନେ କେନ୍ତା କାମ କରୁଛନ୍, ତାଙ୍କର ସ୍ଥିତି କାଣା ଅଛି, ସେମାନେ କେନ୍ତା ବଢିଆ ନିଜକୁ ମ୍ୟାନେଜ କରି ଚଲୁଛନ୍, ଅର୍ଥନୈତିକ ସ୍ତର ତାଙ୍କର କାଣା ଅଛି, ଆମେ ଶିଖିକିରି ଆସିବାର କଥା। କିନ୍ତୁ ଆପଣ ମାନେ ଦେଖୁନ୍ ମା ମାନେ, ଜଣେ କେନ୍ଦ୍ରମନ୍ତ୍ରୀ ଆପଣ ମାନଙ୍କର ଦୁବେଇ ଯିବାଟାକେ ବନ୍ଦ କରବାର ଲାଗି କହିଲେ ଏବଂ ବନ୍ଦ କରେଇଦେଲେ ଇଲେକ୍ସନ କମିଶନ କେ କହିକିରି। ଇଟା କେନ୍ ନ୍ୟାୟ ଏ? ଇଟା ହଉଛେ ମା ମାନଙ୍କୁ ସେମାନେ ସମ୍ମାନ ଦଉଛନ୍?
ଆଜି ମାତୃ ଦିବସରେ ମୁଇଁ ଗୋଟେ ପ୍ରଶ୍ନ ପଚରାବାର ଲାଗି ଚାହୁଁଛେ, ଇଟା ମାଙ୍କୁ କେନ୍ ସମ୍ମାନ ହେ? ମା ଯେତେବେଲେ ଚୁଏଲ ମୁଣୁ ବାହାରି କରି ଆସୁଛେ, ସଭା ସମିତିରେ ବସି ପାରୁଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ। କିନ୍ତୁ ସେମାନେ ଚାହୁଁଛନ୍ ଫେର ଚୁଏଲ ମୁଡ଼କେ ମାଟେ ଯାଉ, ଫେର ଘର ଭିତରେ ଉନ୍ନା ଦେଇକରି ବସୁ, ଫେର ସେ ତାର ଅଧିକାର ନେମ୍ ପାଉ, ଇଟା ହିଁ ସେମାନେ ଚାହୁଁଛନ୍। ଆମକୁ ଚିହ୍ନବାର ଲାଗି ପଡବା, ଯେନ୍ ମାନେ ଆପଣମାନଙ୍କର ଅଧିକାରକେ କ୍ଷୁଣ୍ଣ କରବାର ଲାଗି ଚାହୁଁଛନ୍, ଯେନ୍ ମାନେ ବିଜେପି ବାଲା ଆପଣମାନଙ୍କୁ ଫେର ଚୁଏଲ ମୁଣ୍ଡକେ ନେବାର ଲାଗି ଚାହୁଁଛନ୍, ତାଙ୍କୁ ସମାପ୍ତ କରବାର ଲାଗି ପଡବା। ମା ମାନେ, ଆପଣ ମାନେ କାଳୀ, ଦୁର୍ଗା, ସରସ୍ୱତୀ, ଲକ୍ଷ୍ମୀର ରୂପ ଆନ୍। ଆପଣ ମାନେ ଯେତେବେଳେ ବାହାରବେ, କୌଣସି ଆସୁରିକ ଶକ୍ତି, ଅତ୍ୟାଚାରିକ ଶକ୍ତି ଧରା ପୃଷ୍ଠରେ ରହି ନପାରେ। ମା ଦୁର୍ଗାଙ୍କ ରୂପ ଆପଣମାନେ ହିଁ ସମାପ୍ତ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଫେର ଥରେ ଷଷ୍ଠ ଥର ଲାଗି ମୁଖ୍ୟମନ୍ତ୍ରୀ କରିବେ। ଆଜି ଅନେକ କଥା ବିରୋଧୀ କହୁଛନ୍। ତୁମେ ମାନେ କହୁଥିଲ ରେ ଭାଇ, 15 ଲକ୍ଷ ଟଙ୍କା ଆକାଉଣ୍ଟରେ ଦେମୁ, ଦରଦାମ ବୃଦ୍ଧି କମ ହେବା, ଗ୍ୟାସ ରେଟ୍ କମ ହେବା, 2 କୋଟି ଚାକିରି ଦେମୁ, ସବୁ ମିଛ। ବର୍ତ୍ତମାନ ଇହାଦେ ଧାନ ରେଟ୍ ବଢାମୁ ବୋଲି ଚାରିଆଡେ ପୋଷ୍ଟର ମାରୁଛ। ତୁମେ 10 ବର୍ଷ ଶାସନ କଲ, କାଁ କରି ଧାନ ରେଟ୍ ନାଇଁ ବଢାଲ? ତୁମର ହାତେ ଥିଲା ପାର୍ଲିଆମେଣ୍ଟ, ତୁମର ହାତେ ଥିଲା କ୍ୟାବିନେଟ, କେନ୍ତା କରି ନାଇଁ ପାରଲ? ଯିଏ ହାରି ଯାଏସି ସେ କେବଳ କହେସି ଯେ ମୁଇଁ ଇଟା ଦେମି, ସେଟା ଦେମି। ତୁମେ ଜିତଲା ଲୋକ, ତୁମର ପାୱାର ଅଛେ। ଧାନ ବସ୍ତା ସ୍ୱାମୀନାଥନ କମିଟି ଆଧାରରେ 5000 ଟଙ୍କା କୁଇଣ୍ଟାଲ ହେବାର କଥା, କେନ୍ତା ଦେଇ ନାଇଁ ପାରଲ? ଏବଂ ଆଜି ଯେତେବେଳେ ଭୋଟ ହାରି ଯାଉଛ, ତାର ଡର ହେ କୃଷକ ମାନଙ୍କୁ ମୋହରା କରୁଛ, କୃଷକ ମାନଙ୍କୁ ଠକବାର ଲାଗି ଚେଷ୍ଟା କରୁଛ ଯେ ଆମେ ତମକୁ 3100 ଦେମୁ। ଯାଉନ୍ ଛତିଶଗଡ଼ ଦେଖିବେ, ସେହି 2183 ଟଙ୍କା ପାଉଛନ୍ ଏବଂ 900 ଟଙ୍କା ପଛେ ନେବ ବୋଲି ତାଙ୍କର ଖାତାରେ ଲେଖା ହଉଛେ। ଏବଂ କେବଳ ଖରିଫରେ ଧାନ ଘିନୁଛନ୍ 12 କୁଇଣ୍ଟାଲ, ଡାଲୁଅରେ ନେଇ ଘିନବାର। ଏବଂ ଚାଷୀ ମାନଙ୍କୁ ଆଜି ଭକୁଆ ବନାବାର ଲାଗି ଚେଷ୍ଟା କରୁଛନ୍। ଆମର ଓଡ଼ିଶାର ଚାଷୀ, ପଶ୍ଚିମ ଓଡ଼ିଶାର ଚାଷୀ ଜ୍ଞାନୀ, ଗୁଣୀ, ସୁଧୀ ମଣ୍ଡଳିଆ, ସେମାନେ ଭଲ କରି ଜାଣିଛନ୍ କିଏ କାମ କରସି ଆର୍ କିଏ କଥା କହେସି। ଭାଷଣରେ କେବେ ଏମଏସପି ନାଇଁ ବଢେ। ଏମଏସପି ବଢାବାର ଲାଗି ହେଲେ କ୍ୟାବିନେଟରେ ପାସ୍ କରବାର ଲାଗି ପଡସି ଏବଂ ଏମଏସପି କେବଳ ଓଡ଼ିଶାରେ ନୁହେଁ, ସେ ସାରା ଭାରତ ବର୍ଷରେ ଲାଗୁ ହେସି। ସେ କଥା ମୋର କୃଷକ ଭାଇମାନେ ବୁଝିଛନ୍। ଏବଂ ଠକି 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 14 ବର୍ଷ ଗଲା। ଆଜି ସାର ରେଟ୍ ଯେନ୍ଟା 250 ଟଙ୍କା ଥିଲା ପଟାସ ସାର, ଆଜି 1800 ଟଙ୍କା ହେଲା। ଡିଏପି 500 ଥିଲା, ଆଜି ସେଟାକେ 1500 କଲ। କେନ୍ ଗୁଣ ତୁମର ଗାମୁ ଆମେ? ଖଜୁରୀ ଗଛର କି ଗୁଣ ଗାଇବା, ମୂଳରୁ ପାହାଚ ପାହାଚ। ତୁମେ ମୂଳୁ ଠକତେ ଲାଗୁଛ, 10 ବରଷ ତକ ଠକଲ ନ, ଆଗକେ ବି ଠକୁଛ। ଏବେ ମା ମାନଙ୍କର ଗ୍ୟାସ 5000 ଟଙ୍କା ମିଲବା ବଏଲ, ସେଟା ବି ମିଛ କଥା। ତେଣୁ ମୁଇଁ କହେମି ମା ମାନଙ୍କୁ, କେବଳ ନବୀନ ପଟ୍ଟନାୟକ, ଶଙ୍ଖ ଚିହ୍ନ, ବିଜୁ ଜନତା ଦଳ ହିଁ ଲୋକଙ୍କର ସରକାର, ମା ମାନଙ୍କର, ଗରିବ ମାନଙ୍କର, ଶ୍ରମିକ ମାନଙ୍କର, କୃଷକ ମାନଙ୍କର ସରକାର। ତାଙ୍କୁ ଆମେ ଜିତାମା, ଦୁଇଟା ଭୋଟ ଦୁଇଟା ଶଙ୍ଖ ଚିହ୍ନରେ ଦେମା, ଜିତେଇ କରି ଫେର ଥରେ ଷଷ୍ଠ ଥର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସମା ଏବଂ ଓଡ଼ିଶାକେ ଭାରତ ବର୍ଷର 1 ନମ୍ବର ରାଜ୍ୟରେ ପରିଣତ କର୍ମା। ନବୀନ ପଟ୍ଟନାୟକ ଜିନ୍ଦାବାଦ! ଏ ନବୀନ ପଟ୍ଟନାୟକ ଜିନ୍ଦାବାଦ! ଏ ଶଙ୍ଖ ଚିହ୍ନ ଜିନ୍ଦାବାଦ! ଏ ନବୀନ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ! ଏ ଶଙ୍ଖ, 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 ଶଙ୍ଖ ଚିହ୍ନ ଜିନ୍ଦାବାଦ! ନବୀନ ପଟ୍ଟନାୟକ। ଧନ୍ୟବାଦ। ଦୁଇଟା ଶଙ୍ଖ, ଦୁଇଟା ଭୋଟ, ପରିଣୀତା ମିଶ୍ରଙ୍କୁ ଗୋଟେ ଏବଂ ସବୁ ଏମଏଲଏ ପ୍ରାର୍ଥୀ ମାନଙ୍କୁ ଗୋଟେ ଗୋଟେ ଦେଇକିରି ଆପଣମାନେ ଯୋଡ଼ି ଶଙ୍ଖରେ ବରଗଡ଼ ପାର୍ଲାମେଣ୍ଟାରୀ ନିର୍ବାଚନ ମଣ୍ଡଳୀରେ ଜିତାବେ ଏବଂ ଫେର ଥରେ ଇନ ପଞ୍ଚଜନ୍ୟ ଶଙ୍ଖ ଶ୍ରୀକୃଷ୍ଣଙ୍କର ବାଚବା, ବିଜୁ ଜନତା ଦଳର ବିଜୟ ବାନା ଉଡ଼ବା। ଧନ୍ୟବାଦ।